Hello everyone, welcome back to your favourite channel. So students, finally ଆପଣମାନେ ଦେଖିପାରୁଥିବେ କି ଆପଣଙ୍କର ଲାପଟପ୍ ପଇସା ଆସିଗଲା। 30,000 ଟଙ୍କା ଜଣେ ଷ୍ଟୁଡେଣ୍ଟଙ୍କର ଆକାଉଣ୍ଟକୁ ଏଇଟା ଆସିଯାଇଛି। ତ ତାଙ୍କର ସ୍କ୍ରିନସଟ୍ ଆପଣ ଦେଖିପାରୁଥିବେ। ତ ସମସ୍ତଙ୍କ ଆକାଉଣ୍ଟକୁ ଧୀରେ ଧୀରେ ପଇସା ଯିବାରେ ଲାଗିଛି। 30,000 ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ଯିବ ଧୀରେ ଧୀରେ। ଆଣ୍ଡ ଯେଉଁମାନେ ଆପ୍ଲାଏ କରିଥିଲେ ସେମାନଙ୍କ କଥା କୁହାଯାଉଛି। ଆଉ ଯେଉଁମାନଙ୍କର ଆପ୍ଲାଏଡ଼ ବାଇ ଷ୍ଟୁଡେଣ୍ଟ ଶୋ କରୁଛି କି ଆପ୍ରୁଭ୍ ବାଇ କିଛି ବି ଶୋ କରୁଛି, ତ ଏଇସବୁ ଜାଗା ଗୁଡ଼ାକରେ ଆପଣ ଟିକେ ୱେଟ୍ କରନ୍ତୁ। ନିହାତି ଭାବରେ ଆପଣମାନଙ୍କର ଏଇ ପଇସା ଆସିବ ଧୀରେ ଧୀରେ କି ସମସ୍ତଙ୍କର ପଇସା ଆସିଯିବ। ଆଉ ଗୋଟେ କଥା ହେଲା, ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ? ତ ସେ ଏଇଟା ପଚାରୁଛନ୍ତି। ନିହାତି ଭାବରେ ଏବେ ସେକେଣ୍ଡ ମେରିଟ୍ ଲିଷ୍ଟର ଟାଇମ୍ ଆସିଗଲା। ଗତ ଥର ବି ସେମ୍ ଜିନିଷ ହେଇଥିଲା। ଫାଷ୍ଟ ମେରିଟ୍ ଲିଷ୍ଟରେ ଯେଉଁମାନଙ୍କ ନେମ୍ ଆସିଥିଲା, ତାଙ୍କର ପଇସା ଆସିଲା ପରେ ପରେ ସେକେଣ୍ଡ ମେରିଟ୍ ଲିଷ୍ଟ ପବ୍ଲିଶ କରାଯାଇଥିଲା। ଠିକ୍ ଅଛି। କିନ୍ତୁ ସେକେଣ୍ଡ ମେରିଟ୍ ଲିଷ୍ଟ ସେତେବେଳେ ପବ୍ଲିଶ ହେବ ଯେତେବେଳେ ଆପଣଙ୍କର ମେଲ୍ ସଂଖ୍ୟା ଅଧିକ ଥିବ। ମୁଁ ଆପଣଙ୍କୁ କହିଥିଲି, ଆପଣ ସବୁ ମେଲ୍ କରନ୍ତୁ। ମେଲ୍ ମାନେ ଆପଣ ପୁରୁଷ ବୁଝନ୍ତୁ, ଏଠି ମେଲ୍ ମାନେ ମୁଁ ଇମେଲ୍ କଥା କହୁଛି। ତ ମେଲ୍ ଆପଣମାନେ କେତେ କ'ଣ କରିଛନ୍ତି ସେଟା ତ ମୁଁ ଜାଣିନି, କିନ୍ତୁ ମୁଁ କହିଥିଲି ଆପଣଙ୍କୁ, ଯେଉଁମାନଙ୍କର ମାର୍କ ଅଛି ବଟ୍ ସେମାନଙ୍କୁ ମିଳିନି, ତ ସେମାନଙ୍କଠୁ କମ୍ ମାର୍କ ରଖି ଯଦି ପିଲା ପାଇଛନ୍ତି, ଦେନ୍ ଆପଣ ମେଲ୍ କରିବେ। ହେଲା। ତ କେତେ କ'ଣ ମେଲ୍ କରିଛନ୍ତି କ'ଣ ନାହିଁ, ସେଟା ତ ଡିଏଚ୍ ଓଡ଼ିଶା ଉପରେ, ଡିଏଚ୍ ଓଡ଼ିଶା ହିଁ ଜାଣିଥିବ। ତଥାପି ଦେଖାଯାଉ କେତେ କ'ଣ ମେଲ୍ ହେଇ। ଯଦି ଅଧିକରୁ ଅଧିକ ସଂଖ୍ୟାରେ ମେଲ୍ କରିଥିବେ, ବେଶୀ ନାହିଁ ତଥାପି 50ରୁ 100 ମେଲ୍ ତ ନିହାତି ହେବା ଦରକାର। ଯଦି ଏତିକି ବି ହେଇଥିବ ନା, ନିହାତି ଭାବରେ ଆପଣମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ପବ୍ଲିଶ କରିବେ। ଯାହାହେଲେ ବି ଆହୁରି 170 ଜଣଙ୍କ ନାଁ ଆସିବାର ଅଛି, ଏପର୍ଯ୍ୟନ୍ତ ଆସିନାହିଁ। ୟା ପରେ ପରେ ସେଇଟା ଆସିଯିବ। ଠିକ୍ ଅଛି। ତ 30,000 ଟଙ୍କା ଫାଇନାଲି ଆସିଗଲା। ଯେଉଁମାନଙ୍କର ବି ଆସିଛି, ମୋତେ କମେଣ୍ଟ ସେକ୍ସନରେ କହିବେ କି ହଁ, ମୋର ଆସିଗଲା ବୋଲି। ଆଣ୍ଡ ସମସ୍ତଙ୍କୁ ମୋ ତରଫରୁ କଂଗ୍ରାଚୁଲେସନ୍। ଆଣ୍ଡ ଆପଣମାନଙ୍କର ଗୋଟେ ବହୁତ ବଢ଼ିଆ ଫ୍ୟୁଚର୍ ଆଗକୁ ରହୁ। ଆପଣ ଆଗକୁ ବହୁତ ବଢ଼ିଆ ସେ +3ରେ ମଧ୍ୟ ଗୋଲ୍ଡ ମେଡ଼ାଲ୍ ପାଆନ୍ତୁ। ଆଣ୍ଡ ସବୁ ସ୍କଲାରସିପ୍ ପାଇଁ ସବୁବେଳେ ଏଲିଜିବଲ୍ ହେଇକି ରୁହନ୍ତୁ, ମାନେ 50%ରୁ ଅଧିକ ମାର୍କ ସବୁବେଳେ ଆପଣଙ୍କର ରହୁ, ଯାହାଦ୍ୱାରା କି ଆପଣଙ୍କ ପ୍ରତିଟି ସ୍କଲାରସିପ୍କୁ ପାଇପାରୁଥିବେ। ତାଠୁ କମ୍ ମାର୍କ ରଖିବେନି, ଯାହାଦ୍ୱାରା କି ସ୍କଲାରସିପ୍ ପାଇଲା ବେଳକୁ ଅସୁବିଧା ହେବ। ଯେଉଁମାନଙ୍କର ବି ରହିଯାଇଛି +2ରେ କମ୍ mark, don't worry. +3 first semester, +3 ଯଦି ଆପଣମାନେ ଫାର୍ଷ୍ଟ ସେମିଷ୍ଟରରେ ଭଲ ମାର୍କ ରଖିଦେବେ, ମାନେ ପାଖାପାଖି 50% ପ୍ଲସ୍, ଦେନ୍ ଆପଣମାନେ ବି ନେକ୍ସଟ ସବୁ ସ୍କଲାରସିପ୍ ଗୁଡ଼ା ଆପ୍ଲାଏ କରିପାରିବେ। ବୁଝିପାରିଲେ? ତ ଏଇଟା ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆଣ୍ଡ ସମସ୍ତଙ୍କୁ, ଯେଉଁମାନଙ୍କର ଆସିନି ସେମାନେ ୱେଟ୍ କରନ୍ତୁ। ସେମାନେ ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ। ୱେଟ୍ କରନ୍ତୁ, ଆସିବ ନିହାତି ଭାବରେ। ଆଉ ଯଦି ବି ନ ଆସୁଛି, କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ଦେନ୍ ଅଲରେଡ଼ି ଆପଣମାନଙ୍କ ସାମ୍ନାରେ ସାମ୍ସର ନମ୍ବର ଥୁଆ ହେଇଛି। ଓକେ, ସାମ୍ସର ନମ୍ବର ଥୁଆ ହେଇଛି, ଆପଣଙ୍କର କଲ୍ କରିକି ଆପଣ ବୁଝିପାରିବେ। ଠିକ୍ ଅଛି। ନହେଲେ ଡିଏଚ୍ ଓଡ଼ିଶା ବି ଆପଣ ଭିଜିଟ୍ କରିପାରିବେ। ସେଠି ମୌସୁମୀ ମ୍ୟାଡ଼ାମ୍ ରହୁଛନ୍ତି, ତାଙ୍କ ନମ୍ବର ରହୁଛି। ତ ସେଠି ମଧ୍ୟ ଆପଣ ତାଙ୍କୁ କଣ୍ଟାକ୍ଟ କରିକି ପଚାରିପାରିବେ କି ମୋର କାହିଁକି ଆସୁନି, କ'ଣ ନାହିଁ। ତ ସେଟା ବି ସେମାନେ ବୁଝେଇ ଦେବା ପାଇଁ ଅଛନ୍ତି। ହେଲା, ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ଯେମିତି ଦେଖୁଛନ୍ତି କି ଜଣେ ଷ୍ଟୁଡେଣ୍ଟଙ୍କର ଅଲରେଡ଼ି 30,000 ଟଙ୍କା ଆକାଉଣ୍ଟକୁ ଆସିଯାଇଛି। ତ ଆପଣମାନଙ୍କ ବି ଧୀରେ ଧୀରେ ଆସିଯିବ। ଯେଉଁମାନଙ୍କର ଆସିଯାଇଛି ସେମାନଙ୍କୁ କଂଗ୍ରାଚୁଲେସନ୍। ଆଉ ଯେଉଁମାନଙ୍କର ଆସିନାହିଁ ସେମାନେ ଅପେକ୍ଷା କରନ୍ତୁ। ଆଉ ଯେଉଁମାନଙ୍କର ନେମ୍ ଆସିନି ମେରିଟ୍ ଲିଷ୍ଟରେ, ମାର୍କ ଥାଇକି ବି, ସେମାନେ ତ ମେଲ୍ କରିଥିବେ। ଯଦି ବି କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ଶୀଘ୍ର ମେଲ୍ କରନ୍ତୁ। କେମିତି କ'ଣ କରିବେ ମୁଁ ଡିଟେଲ୍ସ କହିଛି। ଲାପଟପ୍ ପ୍ଲେ ଲିଷ୍ଟ ଗୋଟେ ଅଛି, ଲାପଟପ୍ details play list I think ଥିବ, ଲାପଟପ୍ ଅପଡ଼େଟ୍ ନା ଲାପଟପ୍ ଡିଟେଲ୍ସ କ'ଣ ଏମିତି ଗୋଟେ ପ୍ଲେ ଲିଷ୍ଟ ଆମର ଅଛି, ଯାଇକି ଚେକ୍ କରନ୍ତୁ। ସେଠି ମୁଁ ଆପଣଙ୍କୁ କହିଛି ମେଲ୍ କରିବା ପାଇଁ, ଯାହା କହିଛି ସେୟା ଲେଖିକି ମେଲ୍ କରିବେ। ଠିକ୍ ଅଛି। ବହୁତ ଶୀଘ୍ର ସେକେଣ୍ଡ ମେରିଟ୍ ଲିଷ୍ଟ ପବ୍ଲିଶ ହେବ। ଆଉ ଯେତେବେଳେ ସେକେଣ୍ଡ ମେରିଟ୍ ଲିଷ୍ଟ ପବ୍ଲିଶ ହେବ, ଆପଣଙ୍କୁ ମୁଁ ଜଣାଇଦେବି। ଠିକ୍ ଅଛି। ତ ଆଜିର ଏ ଭିଡ଼ିଓକୁ ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। Till then, tata, love you all.